ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ କିନ୍ତୁ ଆଜି ବହୁତ ଦୁଃଖରେ ଅଛି। ମୁଁ ଏକା ଦୁଃଖରେ ନାହିଁ, ମୋ ଜାତି କୁଟୁମ୍ବ ସାହି ପଡ଼ିଶା ଗାଁ ଗହଳି ଚାରିଆଡ଼େ ଆଜି ଦୁଃଖ ହିଁ ଦୁଃଖ। ହଁ, ମୋରି ପାଇଁ ସବୁ ହେଲା। ହଁ, ମୁଁ ସବୁର କାରଣ ହେଲି ମୁଁ। କାରଣ ମୁଁ ଯଦି ହେଇଦିନ ସେମାନଙ୍କୁ କହିନଥାନ୍ତି, ସେ କ'ଣ ରାଗିକି ଏତେ ଜୋରେ ସାଇରନ୍ ବଜେଇଥାନ୍ତା? ଏତେ ଜୋରେ ସାଇରନ୍ ବଜେଇଲା ଯେ ମୁଁ ସତର୍କ ହେବି କ'ଣ, ଗାଁ ଗହଳି ଜାତି କୁଟୁମ୍ବ ସମସ୍ତେ ସତର୍କ ଏତେ ଜୋରେ ହେଲେ ଯେ ସମସ୍ତେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ମୁଁ ତମକୁ କ'ଣ କହୁଛି ଦୁଃଖର ଘଟଣା। ମୁଁ ହେଇଦିନ ମେଘ ଉପରେ ବହୁତ ଜୋରରେ ରାଗିଥିଲି ଯେ ତାକୁ କହିଥିଲି, ତୁ ସାଇରନ୍ ବଜେଇକି ଆସିବୁ। ତୁ ବଜେଇଲୁ ବଜେଇଲୁ, ଏମିତି ସାଇରନ୍ ବଜେଇଲୁ ଯେଉଁଥିରେ କି ସବୁ ଲୋକ ଆଖି କାବା ହେଇଗଲା, ଟେରା ଟେରା ହେଇକି ଅନେଇଛନ୍ତି ସମସ୍ତେ। ମୁଁ କହୁଛି, ହେଲୋ, ଏତେ ଜୋରେ କ'ଣ ଘୁ ଘୁ ହଉଛି? ଆଲୋ, ମୁଁ ବାବାକୁ ସେତେବେଳୁ କହୁଛି କି, କହିଲି, ବାବା, ଆଉ କୋଉଠି କ'ଣ ପାଟି ତୁଣ୍ଡ ଶୁଭୁଛି ନା କ'ଣ? ବାବା ଥାଇ କହିଲେ କି, ନାଇଁ ମ, କିଛି ନାହିଁ, କିଛି ନାହିଁ। ଯେତେବେଳେ କହିଲେ, ମୁଁ କ'ଣ କଲି, ଦାଣ୍ଡ ପଟକୁ ଟିକେ ଆଇଲି। ଦାଣ୍ଡ ପଟକୁ ଆସିଲା ଆସିକି ସବୁଆଡ଼େ ଖାଲି ଘୁଘୁ ଘୁଘୁ ଶୁଭୁଛି। ସବୁ ଲୋକ ବାକ ଖାଲି ହାଉଳି ପକେଇଛନ୍ତି, କ'ଣ ହେଇଗଲା, କ'ଣ ହେଇଗଲା? ସବୁ ଛାନିଆ ତାଟକା ହେଇକି ଠିଆ ହେଇଛନ୍ତି। ମୁଁ ପଡ଼ିଶା ଘର ପଟକୁ ଅନେଇ ଦେଲା ଆସିକି ତାଙ୍କ ନଡ଼ିଆ ଗଛଟା ହୁତୁ ହୁତୁ ହେଇକି ଜଳୁଛି। ମୁଁ ତାପରେ ଶୁଣିଲି ଯେ ତାଙ୍କର କ'ଣ ନଡ଼ିଆ ଗଛଟା ପୋଡ଼ିଯାଇଛି ଚଡ଼ଚଡ଼ି ମାରିକି, ଆଉ ତାଙ୍କ ଘରର ଟାଇଲି ସବୁତିକ ଉଠେଇ ଦେଇଛି। ତାଙ୍କ ଦେଖା ଦେଖି ସମସ୍ତେ ଦେଖିଲା ଯେ କାହାର ଫ୍ରିଜ୍ ପଡ଼ିଛି, ତା କାହାର ଇନଭର୍ଟର ପଡ଼ିଛି, କାହାର ସେଟର ବକ୍ସ। ଆଲୋ, ଦାଣ୍ଡ ପଟୁ ସମସ୍ତଙ୍କ ପାଖରୁ ଶୁଣିଲେ, ସିଏ କହିଲା ମୋର ପଡ଼ିଯାଇଛି, ସିଏ କହୁଛି ମୋର ପଡ଼ିଯାଇଛି, ସିଏ କହୁଛି ମୋର ପଡ଼ିଯାଇଛି। ମୁଁ ସଟର ବଟର ନସର ପସର ହେଇକି ଧାଇଁଛି ଘର ଭିତରକୁ। ଆଉ କେଜାଣି ଆମର କ'ଣ ପଡ଼ିଯାଇଛି କି, କେଜାଣି ଆମର କ'ଣ ଭାସି ଯାଇଛି କି? ଯାଇକି ଦେଖିଲା ଆସିକି, ମୁଁ କିନ୍ତୁ ନୁହଁ, ମୁଁ ଭାରି ଚାଲାକିଆଣି। ମେଘ ପବନ ଦେଖିବା ଆସିବାର ଦେଖିକି ମୁଁ ଇନଭର୍ଟର କନେକ୍ସନ କାଟି ଦେଇଛି, ଆଉ ଫ୍ରିଜ୍ କନେକ୍ସନ କାଟି ଦେଇଛି, ଆଉ ସେଟର ବକ୍ସ ତାରଟାକୁ ଉପୁଡ଼େଇ ଆଣିଲି, ଜୋର ଉପୁଡ଼େଇ ଆଣିଲି। ଖାଲି ଏତିକି। ହଁ, ମୋ ସ୍ୱାମୀ କେତେ ସରଧାରେ କେତେ ଗୁଦୁଲୁ ଗାଦୁଲୁ ହେଇ ହେଇକା ଆଉ ବାଦାମ ବିକି ବିକିକା ମୋତେ ଗୋଟେ ବଳା ବିଶି କିସି ଆଣି ଆଇଫୋନ ନୁହଁ ମ, ରେଡମି ଫୋନ୍ଟେ ଦେଇଛନ୍ତି। ମୁଁ ତାକୁ କ'ଣ କଲି ନା, ଫ୍ଲାଏ ମୋଡ଼ କରିଦେଲି। ମୋ ସ୍ୱାମୀ ଦେଇଛନ୍ତି, ମୁଁ ଆକୁ ହରେଇବାକୁ ଚାହୁଁନି, ତ ତାକୁ ଫ୍ଲାଏ ମୋଡ଼ କରି ଆଉ ସବୁ କଲି। ଦାଣ୍ଡ ପଟେ ଆମରି ଦୁଇ ତିନିଟା ହବ ନେଳି ନାଲି ଲାଇଟ୍ ଜଳୁଥିଲା। ସବୁ ବନ୍ଦ କଲି, ସେ ତିନିଟାକୁ ବନ୍ଦ କରିନଥିଲି, ଏଥିରୁ ଦୁଇଟା ପଡ଼ିଗଲା। ହଁ, ଆମର ତ ସବୁ ଭଲ ଅଛି। ଦୁଇଟା ପଡ଼ିଗଲା ଯେ ଆଉ ନଗେଇ ପାରିବିନି ଆଣିକି। ଭଲ ହେଲା, ମୋର ଟିଭି ପଡ଼ିନି, ଫ୍ରିଜ୍ ପଡ଼ିନି, ତାଙ୍କମାନଙ୍କର ପଡ଼ିଛି, ଭଲ ହେଇଛି। ଏମାନେ କହୁଛନ୍ତି ମୋର ଦୋଷ। ହେଲେ ମୁଁ ହେଇଦିନ ତାଙ୍କମାନଙ୍କୁ କହିଲି, କିଏ ମୁଗ ଶୁଖେଇଥିବ, କିଏ ବିରି ଶୁଖେଇଥିବ, କିଏ ପୋଳଥ ଶୁଖେଇଥିବ, ଶୁଖଉଛୁ ନା ନାଇଁ? ତମରି ମାନ ସେକାଶେ ମୁଁ ତାକୁ କହିଥିଲି ଯେ ତୁ ଟିକେ ସାଇରନ୍ ଦବୁ, ତୁ ଏଡ଼ ବଡ଼ ସାଇରନ୍ ଦବୁ, ଯାହା ଶୁଖେଇଥିବ ଶୁଖେଇଥିବ, ଇଆଡ଼େ ତୁ ସାଇରନ୍ ଦେଇକି ଆସିଲେ କାହାର ଟିଭି ପଡ଼ିଗଲା, କାହାର ଫ୍ରିଜ୍ ପଡ଼ିଗଲା। ହଁ, ଇଏ ଗାଳି ଶୁଣିବ ବୋଲି ମୋର ଭୁଲ। ଇଏଡ଼େ ମଲା ଯା, ଝିଣ୍ଟି ଫିଟି ବୋବଉଛି ଫେରେ ମୋର ଭୁଲ। ସବୁ ତ ତମରି ମାନଙ୍କର ଭୁଲ, ତମରି ମାନଙ୍କର ଭୁଲ ନୁହଁ? ଆଲୋ, ମେଘ ଆସିଲା ଦେଖିଲ, ଫ୍ରିଜଟା ଟିକେ ବନ୍ଦ କରିଦେବି କି ୱାସିଂ ମେସିନ୍ଟା ଟିକେ ପ୍ଲଗ୍ଟା କାଢ଼ିଦେବି କି ଇନଭର୍ଟରଟା ସୁଇଚ୍ କନେକ୍ସନଟା ବନ୍ଦ କରିଦେବି, ଲାଇନ୍ ପଏଣ୍ଟ ଗୁଡ଼ା କାଟିଦେବି, ମୋବାଇଲଟା ଫ୍ଲାଏ ମୋଡ଼ କରିବି, ଏଟା କିଏ ବତେଇବ? ମୁଁ ବତେଇବି? ସବୁ ଦୋଷ କରିବ ତମେ ମାନେ, ଅଠା ବୋଳିବ ମୋ ମୁଣ୍ଡରେ। ସତର୍କ ହେଇଯାଆନ୍ତୁ। ମେଘ ଘଡ଼ଘଡ଼ି ପବନ ଆସିଲେ ବାରମ୍ବାର ନ୍ୟୁଜ୍ରେ ବି କହୁଛି, ନ୍ୟୁଜ୍ ଦେଖୁନାହାନ୍ତି ତ? ଆଜିକାଲି ତ ସବୁ ଇଣ୍ଟରନେଟ୍ ଯୁଗ, ଡେଉଁଛନ୍ତି ଖାଲି, ରିଲ୍ସ ବନଉଛନ୍ତି, ଆଉ ନ୍ୟୁଜ୍ ଦେଖୁଛି କିଏ? ନ୍ୟୁଜ୍ ଆଉ ଦେଖା ହଉନି। ଆଉ ନ୍ୟୁଜ୍ ତ ଦେଖୁନୁ, ଜାଣୁନ, କରୁନୁ, ଆମର ଭୁଲ। ଝେଡ଼େ ଆସି କହିଲା ତୋର ଭୁଲ, ତୁ କଣ କହୁଥିଲୁ ତାକୁ? ଏ ରୁହ ରୁହ ରୁହ, କୁଆ ପଳଉଛ? ରାଗିଲା କି ମୁଁ ଯେ କହିଲି ତମମାନଙ୍କୁ? ନାଇଁ, ମୋ ସାଙ୍ଗ, ମୋ ଗୁଦୁଲୁ ଗାଦୁଲୁ ମୋ ଉପରେ ରାଗିବ? ସାଙ୍ଗ ଉପରେ ରାଗିବ ନା?
ମୁଁ କ'ଣ କହୁଥିଲି କି, ଆପଣମାନେ କାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି? ଭାରି ମନ ଦୁଃଖ ମୋର ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ ମି। ଆଉ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ଆପଣ ସଦାବେଳେ ମୋ ଭିଡ଼ିଓକୁ ଦେଖିପାରିବେ। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଜଷ୍ଟ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଗୁଡ଼ାକ ଜଣେଇ ଦେଉଛି, ମାନେ ମନେ ପକେଇ ଦେଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ବାଏ।